Hi friends, welcome back to Miles Education. ତ ପିଲାମାନେ, ତୁମମାନଙ୍କର ଯେଉଁ ଆସନ୍ତାକାଲି ବିଜ୍ଞାନ ପରୀକ୍ଷା ରହିଛି, ସେଥିପାଇଁ ଆମେ ସବଜେକ୍ଟିଭର ସିଲେକ୍ସନ୍ ଲିଷ୍ଟ ଆମେ ଦେଇଦେଇଛୁ। ତୁମ ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ଯେଉଁ ସବଜେକ୍ଟିଭର ସିଲେକ୍ସନ୍ ଲିଷ୍ଟ ଦେଇଦେଇଛୁ ଏବଂ ଅବଜେକ୍ଟିଭରେ ଆମେ ଜୀବ ବିଜ୍ଞାନର ତିନୋଟି ଅଧ୍ୟାୟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛୁ। ଏବଂ ଆଜି ଏଇ ଯେଉଁ ଭିଡ଼ିଓରେ ଆମେ ଚତୁର୍ଥ ଅଧ୍ୟାୟ ତୁମ ରେଚନ ଅଛି, ଏ ରେଚନର ଟପ୍ 30 MCQ। ପିଲାମାନେ, ଟପ୍ 30 MCQ ପ୍ରଥମରୁ କହି ରଖୁଛି, ଏ 30ଟି MCQ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତାକାଲି ଦେଇପାରିବେ। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଆମେ 1 ନମ୍ବର ଆରମ୍ଭ କରିବା। ଠିକ୍ ଅଛି? ଆଉ ହଁ ପିଲାମାନେ, ଯଦି ଆମ ଚ୍ୟାନେଲରେ ପ୍ରଥମ ଭାବେ ଯୋଡ଼େଇଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରେଚନ ଅଧ୍ୟାୟ ଆମେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନକୁ ଯିବା। ଟପ୍ 30 କ୍ୱେଶ୍ଚନ୍ ପିଲାମାନଙ୍କ, 30ଟି କ୍ୱେଶ୍ଚନ୍ ଦିଆଯିବ, 30ଟି ବହୁତ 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 ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଚାଲ, 1 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରଖିଥାଏ? ହେଲା, କୁହ, ଏହାର ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ରେଚନ। ଠିକ୍ ଅଛି? ରେଚନ ପ୍ରକ୍ରିୟାରେ ଶରୀରର ଜୈବ ବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହିଥାଏ। 2 ନମ୍ବର ଯିବା। ଚାଲ, ମୁଁ ଟିକେ ବଢ଼େଇ ଦିଏ, ଟିକେ ଜୁମ୍ କରିଦିଏ। 2 ନମ୍ବରକୁ ଯିବା। ବାସ୍, 2 ନମ୍ବରରେ କ'ଣ କହୁଛି ନା, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନର ନିର୍ଗତ ହୋଇଥାଏ? ଯେଉଁ ପୁଷ୍ଟିସାର ଚୟାପଚୟ ହେବ, ସେତେବେଳେ କେଉଁ ଉପାଦାନ ନିର୍ଗତ ହେବ ସିଏ ପଚାରୁଛି। କୁହ, ଅପସନ୍ କୁହ। ଏଇ ଚାରିଟି ଅପସନ୍ ଭିତରୁ କେଉଁଟା ହେବ? ନା ଉତ୍ତର ହେବ ଏମୋନିଆ। ଠିକ୍ ଅଛି? ଯେଉଁ ପୃଷ୍ଟି, ମନେ ରଖ, ଶରୀର ଯେଉଁ ପୁଷ୍ଟିସାର ଚୟାପଚୟ ହେଲେ କେଉଁ ଉପାଦାନ ନିର୍ଗତ ହେବ? ନା ଏମୋନିଆ। ଏମୋନିଆର ଫର୍ମୁଲା କ'ଣ ପିଲାମାନେ? NH3, NH3। ଠିକ୍ ଅଛି? ନେକ୍ସଟ ଯିବା 3 ନମ୍ବର। ୟୁରିଆର ସଂକେତ କ'ଣ କୁହ? ବଢ଼ିଆ କ୍ୱେଶ୍ଚନ୍, ତୁମର ବହିରେ ଅଛି। ୟୁରିଆର ସଂକେତ କ'ଣ? ଅପସନ୍ ହେଇଯିବ କ'ଣ? NH2CO NH2। ହେଲା, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତେବେ ୟୁରିଆର ସଂକେତ କ'ଣ? ମନେ ରଖ ପିଲାମାନେ, NH2CO NH2। ଠିକ୍ ଅଛି? 4 ନମ୍ବର ଯିବା। ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? କେଉଁ ପ୍ରାଣୀର? ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ପ୍ରାଣୀର ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୋଇଥାଏ। ମନେ ରଖିବ, ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସିଲା ଯେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ, ନା ସ୍ତନ୍ୟପାୟୀ ପ୍ରାଣୀ। ମନେ ରହିଲା? ନେକ୍ସଟ ଯିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଲକ୍ଷ୍ୟ କର। ଚେପ୍ଟା କୃମି, ଶଙ୍କଚିକି ଧାନୀ। ହଁ, ତାପରେ ତୁମର ମଣିଷ ବୃକକ। ପିଲାମାନେ, ମଣିଷ ବୃକକ ସାହାଯ୍ୟରେ ରେଚନ ପ୍ରକ୍ରିୟା କରିପାରେ। ହଁ, ଜକ ନେଫ୍ରିଡ଼ିଆ ତା ରେଚନ ଅଙ୍ଗ ଏସବୁ। ତାପରେ ଆମ ଝିଣ୍ଟିକା ମାଲପିଝିଆନ ନଳିକା। ଠିକ୍ ଅଛି। ତେଣୁ କହୁଛି ଅସମ୍ବନ୍ଧିତ କେଉଁଠି, ମାନେ ଅସଜଡ଼ା ଅଛି କେଉଁଟା? ଏଇଟା ଚେପ୍ଟା କୁର୍ମି, ଏଇଟା ତୁମର ହେବ ନାହିଁ। ଠିକ୍ ଅଛି? ଉତ୍ତର ହେଇଯିବ ଏ ହେଇଯିବ ଉତ୍ତର। ଠିକ୍ ଅଛି? ନେକ୍ସଟ ଯିବା। କେଉଁ ଜୀବର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ପିଲାମାନେ କୁହ? ୟା ଭିତରୁ ଏମିବାର ତ ଅଛି, ବେଙ୍ଗର ଅଛି, ନୁହେଁ ନା? ଝିଣ୍ଟିକାର ଅଛି, ସ୍ପଞ୍ଜର ନାହିଁ ପିଲାମାନେ। ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ମନୁଷ୍ୟ ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ ହୋଇଥାଏ କୁହ? ମନୁଷ୍ୟର ରେଚନତନ୍ତ୍ର ଯେଉଁ ରହିଛି, ମୁଁ ତୁମକୁ ଚିତ୍ର ବି ଦେଇଥିଲି, ତୁମକୁ ଦେଖିବ ଚିତ୍ର ଭିଡ଼ିଓରେ ଦେଖିଦେବ, ଚିତ୍ରରେ ମଧ୍ୟ ଦେଇଥିଲି। ମନୁଷ୍ୟ ରେଚନତନ୍ତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମ ଚିତ୍ରଟା ପଡ଼ିପାରେ। ଠିକ୍ ଅଛି? କ'ଣ ହେଇଯିବ ନା ବୃକକ ଆସେ, ମୂତ୍ରସାରଣୀ ଆସେ, ମୂତ୍ରାଶୟ ଆସେ। ଏଇ ତିନିଟା ତୁମର କ'ଣ, ତିନିଟାକୁ ନେଇକି କ'ଣ ହେଇଛି? ମନୁଷ୍ୟର ରେଚନ ତନ୍ତ୍ର ଗଠିତ ହେଇଛି। ବୁଝିହେଲା? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଛି? ବୃକକର ଆକୃତି କିପରି? ବୃକକର ଆକୃତି ଜାଣିଛ, ଶିମ୍ବ ମଞ୍ଜି ପରି। ବୃକକର ଆକୃତି ଶିମ୍ବ ମଞ୍ଜି ପରି। ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ପିଲାମାନେ କୁହ? ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ କେତେ ସେଣ୍ଟିମିଟର? କେତେ ସେଣ୍ଟିମିଟର? 5ରୁ 7 ସେଣ୍ଟିମିଟର। ଠିକ୍ ଅଛି? ମନେ ରଖିବ, ବୃକକର ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ କେତେ ହେଇଯିବ? 5ରୁ 7 ସେଣ୍ଟିମିଟର। ମନେ ରହିଲା? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖରେ ଥିବା, ମନେ ରଖ, ଖାଲୁଆ ସ୍ଥାନଟିକୁ ଆମେ କହିବା କ'ଣ? ହାଇଲମ୍। କ'ଣ କହିବା? ହାଇଲମ୍। ମନେ ରହିଲା ତ?
ହେଲା, ଯେଉଁ ବୃକକର ଭିତର ପାଖରେ ଥିବା ଯେଉଁ ଖାଲୁଆ ସ୍ଥାନଟିକୁ ଆମେ କ'ଣ କହିବା? ହାଇଲମ୍। ଠିକ୍ ଅଛି। ନେକ୍ସଟ ଯିବା 11 ନମ୍ବର। ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛି? ବୃକକ ଭିତରେ କେତେ ସଂଖ୍ୟାରେ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛି? କ'ଣ ହେଇଯିବ? 10 ଲକ୍ଷରୁ ଅଧିକ। 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛି। ମନେ ରହିଲା? ନେକ୍ସଟ ଯିବା 12 ନମ୍ବର। ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? ବାଓମ୍ୟାନ୍ସ କ୍ୟାପସୁଲ। ବାଓମ୍ୟାନ୍ସ କ୍ୟାପସୁଲଟା କପ୍ ଆଉ ଗିନା ଆକୃତି ରହିଥାଏ, ଠିକ୍ ନା ନାହିଁ କୁହ? ବାସ୍। ତାପରେ ଯିବା, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ, ତାକୁ ଆମେ କ'ଣ କହିବା? କ'ଣ କହୁଛି ଯେ ବୃକକରେ ଯେଉଁ ପ୍ରତି ନେଫ୍ରନ୍ ରହିଛି ନା, ସେ ଆମର ବୃକକୀୟ ଧମନୀ ସହ ଯେଉଁ ସୂକ୍ଷ୍ମ ଶାଖା ସହିତ ସଂଯୁକ୍ତ କରି ତାକୁ ଆମେ କ'ଣ କହିବା? କ'ଣ କହିବାରେ? ଆମର ଏଫରେଣ୍ଟ ଉପଧମନୀ। ହେଲା, ଏଫରେଣ୍ଟ ଉପଧମନୀ ତାକୁ ବୋଲି କହିବା। ନେକ୍ସଟ ଯିବା 14 ନମ୍ବର। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗ୍ଲୋମେରୁଲସ୍। ଉତ୍ତର ହେଇଯିବ କ'ଣ? ଗ୍ଲୋମେରୁଲସ୍ ଠାରେ କ'ଣ ହେଇଥାଏ? ରକ୍ତଛଣା କାର୍ଯ୍ୟ ହୋଇଥାଏ। ତାପରେ 15 ନମ୍ବର ଆସିବା। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି କ'ଣ ଗଠନ କରିଥାନ୍ତି? ଗ୍ଲୋମେରୁଲସ୍ ସହିତ ବାଓମ୍ୟାନ୍ କ୍ୟାପସୁଲ ମିଶିଯିବ, କ'ଣ ହେବେ? ମାଲପିଝିଆନ ପିଣ୍ଡ। କ'ଣ ହେବେ? ମାଲପିଝିଆନ ପିଣ୍ଡ ହେବେ। ଗ୍ଲୋମେରୁଲସ୍ ସହିତ ବାଓମ୍ୟାନ୍ କ୍ୟାପସୁଲ ମିଶିଗଲେ ଆମର କ'ଣ ହେଇଯିବ? ମାଲପିଝିଆନ ପିଣ୍ଡ ହେଇଯିବ। ଠିକ୍ ଅଛି, ମନେ ରହିବ। ନେକ୍ସଟ ଯିବା 16 ନମ୍ବର। ଯେଉଁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ କ'ଣ କୁହାଯାଇଥାଏ? ତାକୁ କ'ଣ କହିଥାଏ? ଗବିଣୀ ବସ୍ତି। କ'ଣ କହିଥାଏ? ଗବିଣୀ ବସ୍ତି। ହେଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର। ଯେଉଁ ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଯାଇଥାଏ? ମନେ ରଖିବ, ସେ କହୁଛି ବୃକକରୁ ଯେଉଁ ମୂତ୍ରଟି ମୂତ୍ରାଶୟକୁ କେଉଁ ବାଟ ଦେଇ ଯାଇଥାଏ? ଆସ ଅପସନ୍ ଦେଖିବା, କେଉଁ ବାଟ ଦେଇ ଯାଇଥାଏ କୁହ? କେଉଁ ବାଟ ଦେଇ ଯାଇଥାଏ? ମୂତ୍ର ସାରଣୀ ଦେଇକି ଯିବ। ବୃକକରୁ ଯେଉଁ ମୂତ୍ରଟି ମୂତ୍ରାଶୟକୁ ଯିବ, କାହା ମାଧ୍ୟମରେ, କେଉଁ ବାଟ ଦେଇଯିବ ନା ମୂତ୍ର ସାରଣୀ ବାଟ ଦେଇଯିବ। ଠିକ୍ ଅଛି। 18 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? କୁହ, ବୃକକୀୟ ନଳିକା ମଧ୍ୟକୁ କେଉଁଟି ପ୍ରବେଶ କରିପାରେ ନାହିଁ? କେଉଁଟା ହେବ? ସରି, ଉତ୍ତର ହେଇଯିବ କ'ଣ? ପ୍ରୋଟିନ୍। ହେଲା, ବୃକକୀୟ ନଳିକା ଭିତରକୁ ପ୍ରୋଟିନ୍ ପ୍ରବେଶ କରିପାରେ ନାହିଁ। 19 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି? କେଉଁଟା? ଗ୍ଲୁକୋଜ ଓ ଏମିନୋ ଏସିଡ୍। ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ସେମାନେ ପୁନଃ ଶୋଷିତ ହୋଇଥାନ୍ତି। ତାପରେ ଯାହା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ମୂତ୍ରରେ ହେଲା, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ? କେଉଁଟା ଜାଣିଛ ଆରାମସେ, ୟୁରୋକ୍ରମ୍। ୟୁରୋକ୍ରମ୍ ବର୍ଣ୍ଣକଣିକା ଥିଲେ ଗୋଟେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ ହଳଦିଆ ହୋଇଥାଏ ଏବଂ କିଛି ରୋଗର ସୂଚନା ମଧ୍ୟ ଦେଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା। ଏବଂ ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତ ଥିବା ଯୋଗୁଁ ରୋଗର ସୂଚନା ଦିଏ? ଦେଖ, ଏବେ କହିକି ଆସୁଥିଲି ତୁମକୁ, ହେଲା, ସେ ହଳଦିଆ ହେଇଯାଏ ମାନେ କ'ଣ? କିଛି ତାର ଦେହ ଖରାପ ହେଉଛି। ଠିକ୍ ଅଛି। ପରିସ୍ରା ହଳଦିଆ ହେଉଛି ମାନେ କ'ଣ? ଦେହ ଖରାପ ହେଉଛି। ପରିସ୍ରା ହଳଦିଆ କ'ଣ ପାଇଁ ହେଉଛି ନା ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ରହିଛି ବୋଲି। ହେଲା। ତାପରେ ଇଏ ଏଠି କ୍ୱେଶ୍ଚନ୍ କ'ଣ କହୁଛି ନା ସୁସ୍ଥ ଲୋକଟି ତାର ମୂତ୍ର କାହାର ଉପସ୍ଥିତି ରହିଲେ ସେ ରୋଗର ସୂଚନା ଦେଉଛି ବୋଲି କହିଥାଏ? କାହାର ନା ଗ୍ଲୁକୋଜ। ଯଦି ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ରହିଥିବ, ତାହେଲେ ସେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ଅଛି ବୋଲି ଆମେ କହିପାରିବା। ଠିକ୍ ଅଛି। ତାହେଲେ କେଉଁଟି ବୃକକର କାର୍ଯ୍ୟ ନୁହେଁ କୁହ? ଏ ତିନୋଟି ମଧ୍ୟ ଦେଖିକି କୁହ, କେଉଁଟି ବୃକକର କାର୍ଯ୍ୟ ନୁହେଁ? ସିଏ ଜଳ, ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିପାରେ ପିଲାମାନେ ବୃକକ। ଶରୀର ରକ୍ତଚାପ ନିୟନ୍ତ୍ରଣ କରିପାରେ ବୃକକ। ଠିକ୍ ଅଛି। ଆମ ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରିପାରେ ବୃକକ, କିନ୍ତୁ ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ କରିପାରେ ନାହିଁ ରେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସି, ଶରୀରରୁ ସେ କହୁଛି ନୁହେଁ କେଉଁଟା ନା, ଠିକ୍ ଅଛି, ନୁହେଁ ହେଉଛି ଏଇଟା। ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ ସେ କରିପାରେ ନାହିଁ। ଠିକ୍ ଅଛି।
22 ନମ୍ବର ଗଲା। 23 ନମ୍ବର ଯିବା। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରରେ ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ? କେଉଁଟା ହେବ ତୁମର? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ଏଇଟା ମାଧ୍ୟମରେ, ଏଇ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ସେ ବଜାୟ ରଖିଥାଏ। ଠିକ୍ ଅଛି। ତାପରେ 24 ନମ୍ବର ଯିବା। ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? ଝାଳ ତିଆରି ପାଇଁ ଚର୍ମର ସ୍ୱେଦ ଗ୍ରନ୍ଥି ରହିଥାଏ। ପିଲାମାନେ, କ'ଣ ରହିଥାଏ? ସ୍ୱେଦ ଗ୍ରନ୍ଥି ରହିଥାଏ। ଠିକ୍ ଅଛି, ମନେ ରଖିବ। ତାପରେ ଯିବା ଆମେ, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ରହିଥାଏ? କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? କାହା ସହ? ପିତ୍ତରସ ସହିତ। ମନେ ରଖିବ, ହେଲା। ଯେଉଁ ଚୟାପଚୟରୁ ଯେଉଁ ବର୍ଜ୍ୟବସ୍ତୁ ଉତ୍ପନ୍ନ ହେଉଛି, ତା ପିତ୍ତରସ ସହିତ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ତାପରେ ଆମେ ଯିବା, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ କୁହ, ଏଇଟା ତ ଇଜି କ୍ୱେଶ୍ଚନ୍। ଲେମ୍ବୁରେ କ'ଣ ରହିଥାଏ? ସାଇଟ୍ରିକ୍ ଅମ୍ଳ ରହିଥାଏ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଠିକ୍ ଅଛି। କମେଣ୍ଟ କରି ଜଣାଅ ମୋତେ ଯେ ତୁମର ବିଛୁଆତି ପତ୍ର ଏବଂ ମହୁମାଛି ଦଂଶନ କଲା ଫଳରେ ତୁମକୁ ତୁମ ଦେହରେ କ'ଣ ପାଇଁ ପୀଡ଼ା ହୋଇଥାଏ ବା କଷ୍ଟ ହୋଇଥାଏ, କାହିଁକି, ସେ କେଉଁ ଅମ୍ଳ ଛାଡ଼ିଥାଏ ଆମ ବଡ଼ିରେ, ସେଇଟା ତୁମେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି, ନେକ୍ସଟ ଯିବା। ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା? ଆମର ରେଜିନ୍ ଥାଏ। ଠିକ୍ ଅଛି, ରେଜିନ୍। ଠିକ୍ ଅଛି। ତାପରେ ଯିବା, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ହେଲା, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟା ହେଇଯିବ? ୟୁରିଆ। ଦେଖ, ନିକୋଟିନ୍, କୁଇନାଇନ୍, ଖଇର, ଏମାନେ ସବୁ ଗୋଟେ ଗୋଟେ ସବୁ ଉପଜାତ ପଦାର୍ଥ, କିନ୍ତୁ ୟୁରିଆ ନୁହଁ। ହେଲା। ତାପରେ ସାର୍, ରେଜିନ୍, ଟାନିନ୍ ପରି ବସ୍ତୁ, ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ରହିଥାନ୍ତି? ଉତ୍ତର ଯିବ ପରିପକ୍ୱ ଜାଇଲେମ୍। ପରିପକ୍ୱ ଜାଇଲେମ୍ରେ ରେଜିନ୍ ଆଉ ଟାନିନ୍ ପରି ବସ୍ତୁ ଗୁଡ଼ିକ ଉଦ୍ଭିଦରେ ସଂଗୃହୀତ ହୋଇ ରହିଥାନ୍ତି। 30 ନମ୍ବର ଯିବା। ମନୁଷ୍ୟର ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? କେଉଁଟା? ଯକୃତ। ଯକୃତ। ଠିକ୍ ଅଛି ପିଲାମାନେ, ଆମେ ଟପ୍ 30 କ୍ୱେଶ୍ଚନ୍ ଆମେ ର ଡିସ୍କସନ୍ କରିଦେଲେ ରେଚନ ବିଷୟର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟ ନେଇକି ଆସିବା, ଟପ୍ 30 କ୍ୱେଶ୍ଚନ୍ ସେହିପରି ନେଇକି ଆସିବା। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।